ଆମର ପ୍ରଦେଶ ସଭାପତି ମାନନୀୟ ସମୀର ମହାନ୍ତି ମଧ୍ୟ ସେ ସମ୍ପର୍କରେ ଟ୍ୱିଟ୍ ବି କରିଛନ୍ତି। ଏଇଟା ଗୋଟେ ବାସ୍ତବ କଥା। ଯେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ବିଧାନସଭା ବସେ ଏବଂ ବିଧାନସଭା ସମୟରେ ଯଦି ଗୃହର ନେତା, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କ ମୁଣ୍ଡ ଉପରେ ଏ ରାଜ୍ୟର ଦାୟିତ୍ୱ ରହିଛି, ଯଦି ସେ ବିଧାନସଭାରେ ରହିବେ ନାହିଁ, ବିଧାନସଭାରେ ପାର୍ଟିସିପେଟ୍ କରିବେ ନାହିଁ, କେଉଁଠୁ ବିଦେଶରୁ ବା ବାହାରୁ ରହିକରି ଭର୍ଚୁଆଲି ଇଏ ଆଟେଣ୍ଡ କରିବା, ଇଏ ତାର କିଛି ମାନେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଯାହା ସଭାପତି ଟ୍ୱିଟ୍ କରିଛନ୍ତି ତାହା ବାସ୍ତବତା ଏବଂ ତାହା ସତ୍ୟତା। ତେଣୁ ଏ କଥା ନିଶ୍ଚିତ ଭାବରେ, କାରଣ ଟୁର୍ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀ କରିବେ, ପରେ କରିବେ କି ପୂର୍ବରୁ କରିବେ, କିନ୍ତୁ ବିଧାନସଭା ସମୟରେ ଏଇଟା ବି ମଧ୍ୟ ସମୀଚୀନ ନୁହେଁ ଏବଂ ଏଇଟା ରାଜ୍ୟର ସ୍ୱାର୍ଥକୁ ବାଧା ସୃଷ୍ଟି କରୁଛି, ଏଇଟା ନିଶ୍ଚିତ କୁହାଯାଇପାରେ।